ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ଆରମ୍ଭ କରିବା ବଡ଼ ଖବରରୁ। ଘନ କୁହୁଡ଼ି ଯୋଗୁଁ ଆଜି ସକାଳୁ ସକାଳୁ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ୫ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର କଟକ ଚାନ୍ଦବାଲି ରାସ୍ତାର କାର୍ତ୍ତିଆ ଛକ ନିକଟରେ। ସକାଳ 6:30ରୁ 7ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ମୃତାହତମାନେ ଗୋଟିଏ ପରିବାରର ଥିଲେ। ସେମାନେ ଏକ ଶ୍ରାଦ୍ଧ ସାରି ମୁମ୍ବାଇ ଫେରୁଥିଲେ। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ୨ ଜଣଙ୍କର କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସମସ୍ତ ମୃତାହତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ବୋଲେରୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ିଟି ଏମିତି କ୍ଷତିଗ୍ରସ୍ତ ହୋଇଥିଲା ଯେ ସେଥିରୁ ମୃତାହତମାନଙ୍କୁ ବାହାର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ପୋଲିସ ଓ ସ୍ଥାନୀୟ ଲୋକେ ମୃତାହତକୁ ବାହାର କରିଥିଲେ। ଆହତମାନଙ୍କୁ ପ୍ରଥମେ ନିଶ୍ଚିନ୍ତ କୋଇଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପରେ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ମୃତଦେହଗୁଡ଼ିକ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମୃତାହତମାନଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ।
କାର୍ତ୍ତିଆ ଛକ ପାଖରେ ନିଜ ବୋଲେରୋରେ ଯାଉଥିଲେ। ସିଏ ତାଙ୍କ ବମ୍ବେରେ ଟ୍ରେନରେ ଯାଇଥାନ୍ତି। ସେ ଗାଡ଼ି ଆକ୍ସିଡେଣ୍ଟ ହେବା ଦ୍ୱାରା ସେଠି ଆମର ରିଲେଟିଭ୍ ଯେଉଁମାନେ ଚାନ୍ଦୋଳରେ ଅଛି ଆମର ମାମୁଁ, ସେମାନେ ଖବର ପାଇ, ରାଜନଗର ଖବର ପାଇଲା ପରେ ସେମାନେ ପହଞ୍ଚିକିରି ଆମକୁ ସେଠି ଫୋନ୍ କଲେ।
କେତେ ଜଣ ଥିଲେ ଆଜ୍ଞା ଗାଡ଼ିରେ? 9 ଜଣ।
ନା, ଗାଡ଼ି 9 ଜଣଙ୍କ ସେ ଫୋନ୍ କଲା ପରେ ଆମେ ଆସିକି ପହଞ୍ଚୁ ଏଇଠି, ଆଉ ସେମାନେ ସେଠି ଅଛନ୍ତି ଯାଇଛନ୍ତି।
ତାପରେ ଆକ୍ସିଡେଣ୍ଟ ପରେ ସେମାନେ କେତେ ଜଣଙ୍କ ଡେଥ୍ ହେଇଛି?
3 ଜଣ ଏଠି ଡେଥ୍ ହେଇଛନ୍ତି। ଆଉ ଇଏ ହେଉଛନ୍ତି ମୋର ମାଇଁ ହେବେ, ବଡ଼ ମାଇଁ ହେବେ, ଆଉ ମୋ ଶଳା ଆଉ ଡ୍ରାଇଭର।
କିଏ କିଏ?
ଭୋର 6ଟା 20-30 ଭିତରେ ରାଜନଗରରୁ ଗୋଟେ ପରିବାର ଫ୍ୟାମିଲି, ରାଉତ ଫ୍ୟାମିଲି, ସେମାନେ ଯାଉଥିଲେ ବମ୍ବେ ଯିବା ପାଇଁ, ଟ୍ରେନ୍ ଧରିବା ପାଇଁ କଟକ ଯାଉଥିଲେ। ସେମାନେ ଚାନ୍ଦୋଳ ପରେ କାର୍ତ୍ତିକିଆ ଚାନ୍ଦୋଳ ମଝିରେ ଗୋଟେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଲେ। ଯେହେତୁ ଅଧିକ କୁହୁଡ଼ି ପଡ଼ିଥିଲା, କୁହୁଡ଼ି ନଥିବାରୁ ଗାଡ଼ି ମାନେ ଧକ୍କା ହେଇଛି। ସେଥିରେ 3 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ 6 ଜଣ ଲୋକକୁ ସିଫ୍ଟ କରାଯାଇଛି କଟକ।
ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଦୈତାରୀ ଜେନା। ଦୈତାରୀ ବାବୁ, କଟକ ଚାନ୍ଦବାଲି ରାସ୍ତାରେ ଯେଉଁଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଗଲା ଆଉ ଏଥିରେ ୫ ଜଣଙ୍କ ଜୀବନ ମଧ୍ୟ ଚାଲିଗଲା, ତେବେ ପୁରା ଘଟଣା କ'ଣ ଥିଲା?
ହଁ ଦେଖନ୍ତୁ, ଆଜି ଭୋରୁ ଭୋରୁ ଏକ ବୋଲେରୋ ଯୋଗୁଁ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ୫ ଜଣଙ୍କର ମୃତ୍ୟୁ ଘଟିଥିଲା। ଚାନ୍ଦୋଳ କାକତିଆ ଛକ ନିକଟରେ ଏହି ମର୍ମାହତ ସଡ଼କ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ସହ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ରାଜନଗରରୁ ସେ ଥିଲେ ବୋଲି ଯାହା ଜଣା ପଡୁଛି, ଯାହା ଫଳରେ ଏବେ ମୃତ୍ୟୁ ସଂଖ୍ୟା ୫କୁ ବୃଦ୍ଧି ହେଇଛି। କାକତିଆ ଛକ ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ୩ ମୃତ୍ୟୁ ଥିଲା, ଏବେ ମୃତ୍ୟୁ ସଂଖ୍ୟା ବଢି ୫କୁ ଯାଇଛି। ଗୁରୁତର ମାନଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ଦୈତାରୀ ବାବୁ, ୫ ଜଣଙ୍କ ମୃତ୍ୟୁ ବାଦ ଆହୁରି ୨ ଜଣ ଗୁରୁତର ଆହତ ଅଛନ୍ତି। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ ଅଛି?
ହଁ, ନିଶ୍ଚିନ୍ତ କହିପାରିବା ଗୁରୁତରଙ୍କ ଅବସ୍ଥା ଏବେ ସଙ୍କଟାପନ୍ନରେ ଅଛନ୍ତି। ତ ଏହାକୁ ଏ ଯୋଉ ଦୁର୍ଘଟଣା ଘଟିଥିଲା, ଏହା କୁହୁଡି ଜନିତ ଦୁର୍ଘଟଣା ବୋଲି କହିପାରିବା ଯେ ଅତ୍ୟଧିକ କୁହୁଡି ହବାରୁ ଭୋରୁ ଭୋରୁ ଏଭଳି ଦୁର୍ଘଟଣା ଘଟିଥିଲା।
ତେବେ ଦୈତାରୀ ବାବୁ, ଯଦି କହିବା ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା, ତେବେ ଏନେଇ ପାଣିପାଗ ତରଫରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତେବେ ଏକଥା ନିଶ୍ଚିତ କହିବା କି ପାଣିପାଗ ବିଭାଗର ନିର୍ଦ୍ଦେଶକୁ ହୁଏତ ଏମାନେ ଫୁ କରି ଆସିଥିଲେ, ଯାହାଫଳରେ ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା। ୟା ଉପରେ ଆପଣ କ'ଣ ମତ ଦେବେ?
ନିଶ୍ଚିନ୍ତ ଭାବରେ ଯେତେ ଦୁନିଆ ଆଗଉଛି, ଆମର ସାଇନ୍ସ ବିଜ୍ଞାନ ଯୁଗ ଆଗଉଛନ୍ତି, ତ ଯେତେ ସତର୍କ କଲେ ମଧ୍ୟ ଲୋକ ସତର୍କ ରହିପାରୁନାହାନ୍ତି। ଯେହେତୁ ମୁଁ ଭାବୁଛି ଏ ବୋଲେରୋ ଭୋର ଭୋର ଟି ଯାଇଛି, ଯେ ଡ୍ରାଇଭରଟି ନିଦ ଠିକ ଭାବରେ ଭାଙ୍ଗି ନଥିଲା, ତେଣୁ ସେ ନିଦ ଲାଗି ଯାଇଥାଇପାରେ କିମ୍ବା ଯୋଉ କୁହୁଡିରୁ ଜାଣିପାରିନଥିବାରୁ ସେ ଏମିତି ଆକ୍ସିଡେଣ୍ଟ ହେଇଥାଇପାରେ।